ଅର୍ଦ୍ଧେନ୍ଦୁ, ଏବେ କୋଉଠିକି ଯାଉଛନ୍ତି ଆପଣ?
ଏବେ ଇତିଶ୍ରୀ, ଆମେ ସୁନ୍ଦରଗଡ଼ ଯିବା। ସୁନ୍ଦରଗଡ଼ ଗୋଟେ ବଡ଼ କନଷ୍ଟିଚୁଏନ୍ସି, ସେଠି ବଡ଼ ଫାଇଟ୍ ହେଉଛି ତିନି ଜଣଙ୍କ ଭିତରେ। ଆପଣମାନେ ଜାଣିଛନ୍ତି ଯେ ସୁନ୍ଦରଗଡ଼ରେ ବିଜେଡ଼ିରୁ ସୁନିତା ବିଶ୍ୱାଳ ଛିଡ଼ା ହେଇଛନ୍ତି, ହେମାନନ୍ଦ ବିଶ୍ୱାଳଙ୍କ ଝିଅ, ଏବଂ ବିଜେପିରୁ ଜୁଏଲ ଓରାମ ଗତଥର ଜିତିଥିଲେ ଏବଂ କଂଗ୍ରେସରୁ ଜର୍ଜ ତିର୍କି। ଆମେ ସମସ୍ତେ ଜାଣିଛେ, ଏଇ ଯେଉଁ ତିନି ଜଣଙ୍କ ଭିତରେ ମୁଁ ଭାବୁଛି ଏକମତ ହେବେ ସମସ୍ତେ ଯେ କିଛି ମାସ ତଳେ ଜର୍ଜ ତିର୍କିଙ୍କର ପଲ୍ଲା ଟିକେ ସେଠି ଭାରି ଥିଲା, ଲାଗୁଥିଲା ଜର୍ଜ ତିର୍କି ସେଠି ଜିତିବେ, ଜୁଏଲ ଓରାମ ଟିକେ ବ୍ୟାକଫୁଟ୍ରେ ଅଛନ୍ତି ଏବଂ ବିଜେଡ଼ି କନଫ୍ୟୁଜ୍ ଥିଲା କାହାକୁ ଦେବ। ଧୀରେ ଧୀରେ ଯେତେବେଳେ ଇଲେକ୍ସନ୍ ବଢ଼ିଛି, ଲାଗିଲା ଯେ ବିଜେପିର ଜୁଏଲ ଓରାମ ଯେ ବ୍ୟାକଫୁଟ୍ରେ ଥିଲେ, ସେ ପୁଣି ତାର ଭଲ ଜାଗାରେ ପହଞ୍ଚି ଯାଇଛନ୍ତି, ଜର୍ଜ ତିର୍କି ପଛରେ ଅଛନ୍ତି ଏବଂ ବିଜେଡ଼ିର ହେମାନନ୍ଦ ବିଶ୍ୱାଳଙ୍କ ଝିଅ ଯିଏ ଛିଡ଼ା ହେଇଛନ୍ତି ସୁନିତା ବିଶ୍ୱାଳ, ଏବଂ ତାଙ୍କ ସ୍ଥିତି ମଧ୍ୟ ଏତେଟା ସାମ୍ନାକୁ ଆସିନି। ଲାଗୁଛି ସେଠି, ମାନେ ମୁଁ ଭାବୁଛି ବିରଞ୍ଚି ବାବୁ ଏକମତ ହେବେ ଯେ ସେଠି ନିହାତି ଭାବରେ ଜୁଏଲ ଓରାମ ଭଲ ସ୍ଥିତିରେ ଅଛନ୍ତି ବୋଲି।
ନିଶ୍ଚିତ ଭାବରେ ସେ ଜାଗାରେ ଜୁଏଲ ଓରାମ ମଧ୍ୟ ଜିତିବେ। 5ରୁ 6 ବିଧାୟକ ମଧ୍ୟ ଭାରତୀୟ ଜନତା ପାର୍ଟିର ସେ ବିଧାନସଭା ଲୋକସଭା ଅନ୍ତର୍ଗତ ଜିତିବେ।
ବିଶ୍ୱଜିତ ବାବୁ, ଆପଣ ଟିକେ କନଫ୍ୟୁଜ୍ ଥିଲେ ଆକ୍ଚୁଆଲି କାହାକୁ ସେ ଟିକେଟ୍ ଦେବେ।
ମୁଁ ସେଟା
ହଠାତ୍ ପୁଣି ଆପଣ ଦେଖିଲା ବେଳକୁ ହେମାନନ୍ଦ ବିଶ୍ୱାଳଙ୍କ ଝିଅଙ୍କୁ ନେଇକି ପଳେଇ ଆସିଲେ, କ'ଣ ପାଇଁ ଏମିତି ଅବସ୍ଥା ସେଠି ହେଲା?
ନାଇଁ, ଠିକ ନାଇଁ, ମୁଁ ସେଇଥିରେ ସହମତ ନୁହେଁ। ନେଇକି ପଳେଇ ଆଇଲୁ କଥା ନୁହେଁ, ରାଜନୀତି
ସମସ୍ତେ ଡେଉଁଛି।
ନେଇକି ପଳେଇ ଆଇଲୁ କଥା ନୁହେଁ ଆଜ୍ଞା। ଜିନିଷ ହେଉଛି ରାଜନୀତି।
ମାନେ ହଠାତ୍ ଦେଖିଲେ କଂଗ୍ରେସରୁ ବିଜେଡିରେ ହେମନ୍ତ।
ଆପଣଙ୍କ ଭାଷା ହଠାତ୍ ହେଇଥାଇପାରେ ମ୍ୟାଡ଼ାମ, ବଟ୍।
ଆଚ୍ଛା ବିଶ୍ୱଜିତ, ମୁଁ ଖାଲି ଆମ ପ୍ରତିନିଧିଙ୍କ ରିଆକ୍ସନ୍ ଟିକେ ନେବି। ସୁକାନ୍ତ ଅଛନ୍ତି ଆମ ସାଙ୍ଗରେ। ସୁକାନ୍ତ, ସେଠି କ'ଣ ଲାଗୁଛି, ବିଜେଡି, ବିଜେପି ଏବଂ କଂଗ୍ରେସ ଜର୍ଜ ତିର୍କି କିଏ ଆକ୍ଚୁଆଲି ଫାଇଟ୍ରେ ଅଛନ୍ତି? କାହା କାହା ଭିତରେ ଫାଇଟ୍ ହେବ ନା ତିନି ଜଣଙ୍କ ଭିତରେ ଫାଇଟ୍ଟା ହେବ?
ନାଇଁ, ଦେଖନ୍ତୁ, ମୁଁ ତ ପର୍ଟିକୁଲାରଲି ସେ ଯେଉଁ କନଷ୍ଟିଚ୍ୟୁଏନ୍ସିରେ ବୁଲିଛି ଇଲେକ୍ସନ୍ ଦିନ ଏବଂ ତା ପରଦିନ ମଧ୍ୟ ରହିଥିଲି। କଥା ହେଉଛି ଯେ ଯଦି ଆମେ ଦେଖିବା ସୁନ୍ଦରଗଡ଼ରେ ଡେଫିନେଟଲି ସେଠି ବିଜେପି ଏବଂ କଂଗ୍ରେସ ଭିତରେ ହିଁ ଫାଇଟ୍ ହେବ। କାରଣ ଏଇଥିପାଇଁ ଯେ ସେଠି ଯେ ସୁନିତା ବିଶ୍ୱାଳ, ଯିଏକି ହେମାନନ୍ଦ ବିଶ୍ୱାଳଙ୍କ ଝିଅ, ସେଠୁ ନିର୍ବାଚନ ଲଢ଼ିଲେ ବିଜୁ ଜନତା ଦଳରେ ଲାଷ୍ଟ ମୋମେଣ୍ଟରେ ଟିକେଟ୍ ନେଇକି, ତାଙ୍କର ଏତେ ଆକ୍ସେପ୍ଟେବିଲିଟି ରହିଲା ନାହିଁ। କାରଣ ଏବଂ ସେ ମଧ୍ୟ ନିଜେ ଲୋକଙ୍କ ପାଖକୁ ଯାଇକି ପହଞ୍ଚି ପାରିଲେନି। ଅର୍ଥାତ୍ କେଉଁଠି ନା କେଉଁଠି ଯେତେବେଳେ ପର୍ସନାଲିଟି ଲଢ଼େଇ ହେଉଛି ଆଜ୍ ଦି MP candidate, ସେଠି ସୁନିତା ବିଶ୍ୱାଳ ସବୁଠୁ ପଛରେ ପଡ଼ିଲେ।
ମାନେ ଯେଉଁ ଲାଷ୍ଟ ମିନିଟ୍ରେ ସେ ଆସିଲେ, ସେଇଟା ଗୋଟେ ଅସୁବିଧା ହେଲା କି ବିଜେଡି ପାଇଁ?
ଆଉ ନିଶ୍ଚିତ ଭାବରେ ଲାଷ୍ଟ ମୋମେଣ୍ଟ
ସେଇଟା ବିଶ୍ୱଜିତ ଗୋଟେ କାଉଣ୍ଟର କରୁଛନ୍ତି, ମୁଁ କହିଲି ଯେ ଲାଷ୍ଟ ମିନିଟ୍ ନେଇକି ଆସିଲେ ତାଙ୍କୁ ଗୋଟେ ଖରାପ ଲାଗିଲା।
ନା, ଦେଖନ୍ତୁ, ଲାଷ୍ଟ ମୋମେଣ୍ଟରେ ଆସିବା ନିଶ୍ଚିତ ଭାବରେ ଏଇଥିପାଇଁ ଅସୁବିଧା ହେଲା ଯେ ଯେହେତୁ ସିଏ ହେମାନନ୍ଦ ବିଶ୍ୱାଳଙ୍କର ଝିଅ, ହେମାନନ୍ଦ ବିଶ୍ୱାଳ କଂଗ୍ରେସର ଜଣେ ବଡ଼ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ହଠାତ୍ ସିଏ ଆସିକି ବିଜୁ ଜନତା ଦଳରେ ମିଶିଥିବା କାରଣରୁ କର୍ମୀଙ୍କ ମହଲରେ ମଧ୍ୟ ଆକ୍ସେପ୍ଟାନ୍ସ ରହିଲା ନାହିଁ ଏବଂ ସିଏ ମଧ୍ୟ ନିଜେ ଆପ୍ରୋଚେବୁଲ ହେଲେ ନାହିଁ ତାଙ୍କ କ୍ୟାମ୍ପେନ୍ ବେଳେ।
ଆଚ୍ଛା, ଆଉ ଗୋଟେ କଥା ସୁକାନ୍ତ, ଆଉ ଗୋଟେ କଥା ଆମେ ଦେଖିଛେ, ଏ ଯେଉଁ ସେଠି ଯେଉଁ ଲଢ଼େଇଟା ହେଉଥିଲା, ଜର୍ଜ ତିର୍କିଙ୍କର ଟିକେ କ୍ୟାମ୍ପେନ୍ଟା ବେଶୀ ବାହାରକୁ ଦେଖାଯାଉନଥିଲା, କ'ଣ ପାଇଁ?
ଦେଖନ୍ତୁ, ଜର୍ଜ ତିର୍କୀଙ୍କର କ୍ୟାମ୍ପେନ୍ ଏଇଥିପାଇଁ ଦେଖାଯାଉନଥିଲା, ଏକ ତ ଯେଉଁ ଟପ୍ ଲିଡରସିପ୍ ରହିଲେ ତାଙ୍କର ସେଠି ଫୋକସ୍ ରହିଲାନି କଂଗ୍ରେସର। ଦ୍ୱିତୀୟରେ ଯଦି ବା ସେ ଜଣେ ବଡ଼ ନେତା ଅଛନ୍ତି, ସିଜେବୁଲ ପକେଟରେ ତାଙ୍କର ଭୋଟ ଅଛି। ପର୍ଟିକୁଲାରଲି ଆପଣ ଯଦି ଦେଖିବେ ବୀରମିତ୍ରପୁରରେ ତାଙ୍କର ଗୋଟେ ଭଲ ଭୋଟ ବ୍ୟାଙ୍କ ଅଛି ଏବଂ ତାଙ୍କ ପୁଅ ସେଠୁ ମଧ୍ୟ ବିଧାନସଭା ଟିକେଟ୍ ନେଇକି ଲଢ଼ୁଥିଲେ। ତେଣୁ କୁହାଯାଇପାରିବ ଯେ ପୁରା ଯେଉଁ ପାନ୍ ଡିଷ୍ଟ୍ରିକ୍ଟ ବେସ୍ଡ ଭୋଟ ତାଙ୍କର ସବୁଠି ନାହିଁ। ତ ସେ ଦୃଷ୍ଟିକୋଣରୁ ତାଙ୍କର ସେଇଟା ଗୋଟେ ମାଇନସ୍ ରହୁଛି ବୋଲି କୁହାଯାଉଛି। କିନ୍ତୁ ଫାଇଟ୍ଟା ଡେଫିନେଟଲି ବିଜେପି ଏବଂ କଂଗ୍ରେସ ଭିତରେ ହେବ।
ଆମର ରିଆକ୍ସନ୍ ନେବା ପ୍ରଶାନ୍ତ ଭାଇଙ୍କଠୁ ନେବା। ପ୍ରଶାନ୍ତ ବାବୁ, ଗୋଟେ ରିଆକ୍ସନ୍ ମୁଁ ଆପଣଙ୍କଠୁ ନେବା ପାଇଁ ଚାହିଁବି ଯେ ସେଠି ଗୋଟେ ସମୟରେ ଲାଗୁଥିଲା ଜର୍ଜ ତିର୍କି, କଂଗ୍ରେସର କ୍ୟାଣ୍ଡିଡେଟ୍ ଯିଏ, ସେ ଟିକେ ଭଲ ସ୍ଥିତିରେ ଅଛନ୍ତି। ଆପଣଙ୍କୁ ଲାଗୁଛି କି ଜର୍ଜ ତିର୍କି ଭଲ ସ୍ଥିତିରେ ଅଛନ୍ତି?
ଆରମ୍ଭରୁ ଜଣାପଡ଼ୁଥିଲା ଯେ ଜର୍ଜ ତିର୍କି ନିଶ୍ଚିତ ଭାବରେ ଭଲ ସ୍ଥିତିରେ ଅଛନ୍ତି ବୋଲି, କିନ୍ତୁ ପରବର୍ତ୍ତୀ କାଳରେ ଯେଉଁ ସିଚୁଏସନ୍ ହେଲା ଏବଂ ପରବର୍ତ୍ତୀ କାଳରେ ଯେଭଳି ଅନ୍ୟ ଦଳମାନେ ତାଙ୍କର କ୍ୟାମ୍ପେନ୍ କଲେ, ସେଥିରୁ ଜର୍ଜ ତିର୍କୀଙ୍କର ଯେଉଁ ସ୍ଥିତି ସେତେଟା ଆଉ ମଜବୁତ ଥିଲା ଭଳି ମନେ ହେଉନି। ଏଇଟା ତ ଜଣାପଡ଼ିବ କାଲି ଏତେବେଳକୁ ଜଣାପଡ଼ିବ। ଗୋଟିଏ କଥା ମୁଁ କହିବାକୁ ଚାହୁଁଛି ଯେ କାଲି ନିର୍ବାଚନର ଫଳାଫଳ ବାହାରିବ, କିନ୍ତୁ ଆଜି ଏ ମୁହୂର୍ତ୍ତ ପର୍ଯ୍ୟନ୍ତ
ବା ଆମେ ଜଣେ ସାମ୍ବାଦିକ ହିସାବରେ ତ କହିପାରିବା ଯେ କିଏ ଆଗରେ କିଏ ପଛରେ ରହିବ। ଆପଣଙ୍କୁ କ'ଣ ଲାଗୁଛି ସେଠି କ'ଣ ଲଢ଼େଇଟା କାହା କାହା ଭିତରେ ହେବ ସେଠି? ଯେମିତି ସୁକାନ୍ତ କହୁଥିଲେ, ସେ ଲଢ଼େଇଟା ବେସିକାଲି କଂଗ୍ରେସ ଆଉ ବିଜେପି ଭିତରେ ହେବ, ବିଜେଡି ପଛରେ ରହିଯିବ।
ହଁ,
କ'ଣ ଲାଗୁଛି ଆପଣଙ୍କୁ?
ସେଠି ତାହା ହିଁ ହେବ, ତାହା ହିଁ ହେବ, ସେଠି ତାହା ହିଁ ହେବ। ସେଠି ମୂଳ ଲଢ଼େଇଟା ହେବ ବିଜେପି।
ସୁନିତା ବିଶ୍ୱାଳଙ୍କୁ କାହିଁକି ଗ୍ରହଣ କଲେନି?
କ'ଣ କହିଲେ?
ସୁନିତା ବିଶ୍ୱାଳ ଯେ ବିଜେଡିର କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କୁ କାହିଁକି ଗ୍ରହଣ କଲେନି ବୋଲି ଆପଣ ଭାବୁଛନ୍ତି?
ହଁ,
ଆପଣ ଭାବୁଛନ୍ତି କାହିଁକି?
ତାଙ୍କୁ ଗ୍ରହଣ କରି ନ କରିବା କାରଣ ହେଇପାରେ ଯେ ସେ ହେମାନନ୍ଦଙ୍କ ଝିଅ, ହଁ, ହେମାନନ୍ଦଙ୍କ ଝିଅ, ଏବଂ ସେଠି କ'ଣ ପାଇଁ ତାଙ୍କୁ ପ୍ରାର୍ଥୀ କରାଯିବା ବିଷୟ ନେଇକରି ବି ସେ ଗୋଟେ ଦ୍ୱନ୍ଦ୍ୱରେ ଥିଲେ ଯେ ଯେଉଁ ବାପ ଝିଅ ଏଇ ଯେଉଁ ପାରିବାରିକ ଇଏଟାକୁ ବହୁତ ଲୋକ ପସନ୍ଦ କରୁନଥିଲେ।
ବିନୟ ହସୁଛନ୍ତି because he is confident.
ଏବଂ ସୁନିତାଙ୍କୁ ଯେତେବେଳେ ପ୍ରାର୍ଥୀ କରାଗଲା ସେତେବେଳେ ମାନେ ବିଭିନ୍ନ ପ୍ରକାର ଭାବରେ ତାଙ୍କର ଇଏ ହେଇଥିଲା,
କର୍ମୀମାନଙ୍କ ଭିତରେ
ବିଶ୍ୱଜିତ ବେଟର କାଉଣ୍ଟର କରିପାରିବେ।
ନାଇଁ, ମୁଁ ଖାଲି ଗୋଟେ କଥା କହୁଛି, ଏ କଥା
ବିରୋଧ ହୋଇଥିଲା।
ଆଉ ଟିକେ ବିଶ୍ୱଜିତ କହିଦିଅନ୍ତୁ, ତାପରେ ଆପଣ କହିବେ, କାରଣ ଆପଣ ଜିତିବା ପୋଜିସନରେ ଅଛନ୍ତି, ଏବେ ଟିକେ ରହିଯାଆନ୍ତୁ।
କନଭେନ୍ସନାଲି 2014ରେ ବି ଦ ସିଙ୍ଗଲ ଫ୍ୟାକ୍ଟର ଯେଉଁଟା ଜୁଏଲ ବାବୁଙ୍କ ଫେଭରରେ ଯାଇଥିଲା ହେଉଛି ଦିଲ୍ଲୀପ ରାୟଙ୍କର ରାଉରକେଲାର ମାର୍ଜିନ୍। ସେ 40,000 ନୂଆ ଭୋଟ ନେଇକି ଆସିଥିଲେ, 20,000 ବିଜେପି ପାଉଥିଲା 2009ରେ, ଆଉ ସେଇ 40,000 ଭୋଟ ଆଣିଥିବା ଯୋଗୁଁ ଜୁଏଲ ବାବୁଙ୍କର 20,000 ମାର୍ଜିନରେ ଜିତିଲେ। ସୋ ମୁଁ ସେଇ ଆବସେନ୍ସଟାକୁ ଦେଖିକି କଥା କହୁଛି। ଇଟ୍ ଅଲ୍ ଡିପେଣ୍ଡସ୍ ଏଇ କ୍ୟାମ୍ପେନ୍ କେମିତି ହେଉଛି ଆଉ କ'ଣ ଲୋକ ଭୋଟ ଦେଉଛନ୍ତି। ଆମେ ଯାହା ବି ଦେବେ ଆମେ ସ୍ୱୀକାର କରିବୁ ସମ୍ମାନ ସହିତ। ବଟ୍ ମୁଁ ଖାଲି ଅନ୍ ରେକର୍ଡ଼ ଆଣିବାକୁ ଚାହୁଁଛି କି ଦିଲ୍ଲୀପ ବାବୁଙ୍କର 40,000 ଭୋଟ ୱାଜ୍ the ନିର୍ଣ୍ଣାୟକ ଫ୍ୟାକ୍ଟର ଫର୍ ଜୁଏଲ ବାବୁଙ୍କର ଜିତିବା ପଛରେ।
ନାଇଁ, ଏଥର ବି ଗୋଟେ ଖବର ଆସିଲା ଶେଷ ବେଳକୁ ଯେ ଦିଲ୍ଲୀପ ରାୟ ତାଙ୍କର ଟିକେ ନୀରବ ସମର୍ଥନ ବିଜେପିର ଜୁଏଲ ଓରାମକୁ ଦେଇଛନ୍ତି, ଏମିତି ଗୋଟେ ଖବରଟା ଆସିଲା।
ସାର୍,
ଆପଣ କହିପାରିବେ ବେଟର, ଆପଣ ସାଙ୍ଗରେ ନାହାନ୍ତି ଦିଲ୍ଲୀପ ରାୟ, କିନ୍ତୁ ଦଳରେ ନାହାନ୍ତି।
ମୁଁ ସେଥିରେ ନାଇଁ, ମୁଁ ଦିଲ୍ଲୀପ ବାବୁଙ୍କର ଯେଉଁଟା ଅଫିସିଆଲ ପୋଜିସନ୍ ଅଛି ମୁଁ ସେଇଟା କହିପାରିବି। ସେ ନା ବିଜେଡ଼ିରୁ ନା ବିଜେପିକୁ ସମର୍ଥନ ଦେଉଥିଲେ, ବଟ୍ ତାଙ୍କର ଅଫିସିଆଲ ପୋଜିସନ୍ ଗୁଡ଼ା କ୍ଲିୟର ଥିଲା। ସିଏ ପାର୍ଟି ନୁହେଁ ମାଟି ସାଙ୍ଗରେ ଅଛନ୍ତି, ସିଏ ରାଉରକେଲାର ହିତ ସାଙ୍ଗରେ ଅଛି, ସିଏ ତାଙ୍କ ସାଙ୍ଗରେ ଅଛନ୍ତି। ସିଏ ତାଙ୍କର ଦୁଇଟା ଡ୍ରିମ୍ ରଖିଥିଲେ, ଗୋଟେ ବ୍ରିଜ୍ ଆଉ ଗୋଟେ hospital, and he was sticking to that. But
ନାଇଁ, ସେ ବିଜୟ ମହାପାତ୍ରଙ୍କୁ ଖୋଲାଖୋଲି ସମର୍ଥନ ଦେଇଥିଲେ, କହିଲେ ମୁଁ ଦେବି ବୋଲି ଦିଲ୍ଲୀପ।
ନାଇଁ, ମୁଁ 2000% ସେଥିରେ ରାଜି ହେଉଛି, ମୁଁ ସେଥିରେ ଦ୍ୱିମତ ନୁହେଁ। ମୁଁ ଖାଲି କହୁଛି ଭିଜାଭିଜ୍ ସୁନ୍ଦରଗଡ଼ ଇଲେକ୍ସନ କଣ୍ଟେଷ୍ଟରେ ସିଏ କହିଥିଲେ ମୁଁ ମୋ ସମର୍ଥନ ତା ସାଙ୍ଗରେ ରହିବ ଯାହା ସାଙ୍ଗରେ ହସ୍ପିଟାଲ ଆଣ୍ଡ ବ୍ରିଜ୍ ଇସ୍ୟୁଟାକୁ ଆଣିଥିଲେ। ବଟ୍ ମୁଁ କ'ଣ କହିବାକୁ ଚାହୁଁଛି, କନଭେନ୍ସନାଲି ବିଜେପି ଯେଉଁ 2014ରେ ଜୁଏଲ ବାବୁ ଜିତିଥିଲେ, ତା ପଛରେ ଦିଲ୍ଲୀପ ରାୟଙ୍କର ବିରାଟ ସମର୍ଥନ।
ନାଇଁ, ଦେଖନ୍ତୁ, 2009 ମସିହାରେ ମଧ୍ୟ ଯେତେବେଳେ ଜୁଏଲ ଓରାମ 6000 ଭୋଟ ହାରିଥିଲେ, ସେତେବେଳେ 32,000 ଲିଡ୍ ନେଇଥିଲେ ରାଉରକେଲାରୁ, କେବଳ 32,000 2009 ମସିହାରେ ବି ନେଇଥିଲେ।
ଦିଲ୍ଲୀପ ତ ସେତେବେଳେ ଚିଠି ପାଇସାରିଥିଲେ,
ତେଣୁ କେବଳ କୌଣସି ବ୍ୟକ୍ତି ସହିତ ଆମେ ଯୋଡ଼ି ପାରିବା ନାହିଁ। ଯଦି ଦିଲ୍ଲୀପ ବାବୁଙ୍କ କଥା କହିବା, ଯେଉଁ କଥା ସେ କହିଥିଲେ ପରବର୍ତ୍ତୀ ଅବସ୍ଥାରେ ଇଲେକ୍ସନ ସମୟରେ ସେ କହିସାରିଛନ୍ତି ଯେ ବ୍ରାହ୍ମଣୀ ବ୍ରିଜ କୋଉ ପ୍ରକାର ଭାବରେ ଆରମ୍ଭ ହୋଇଛି, କୋଉ ପ୍ରକାର ଭାବରେ ପଇସା ମେଡିକାଲ କଲେଜ ପାଇଁ ଦିଆଯାଇଛି,
ନାଇଁ, ବହୁତ ଗୁଡ଼ାକ।
ତାହେଲେ ବିରଞ୍ଚି ବାବୁ, ତାହେଲେ ଆପଣ ବୋଧେ ଖୁସି ଏଇଥିପାଇଁ ଯେ ଦିଲ୍ଲୀପ ରାୟଙ୍କ ସମର୍ଥନଟା ଆପଣ ମିଳିଲା।
ସେ କଥା ବି କହିସାରିଛନ୍ତି। ନାଇଁ, ଦେଖନ୍ତୁ, ରାଜନୈତିକ ଦଳ ହିସାବରେ ଇଲେକ୍ସନ ସମୟରେ ଆମେ ସମସ୍ତଙ୍କର ସମର୍ଥନ ଚାହୁଁ। କୌଣସି ଗୋଟିଏ ଭୋଟ କାହାରି ସମର୍ଥନ ଆମେ ଦୂରେଇବା ପାଇଁ ଚାହୁଁନାହୁଁ, ସମସ୍ତଙ୍କୁ ସାଙ୍ଗରେ ନେବା ପାଇଁ ଆମେ ଚେଷ୍ଟା କରୁ।
ତାହେଲେ ଆପଣ ତାଙ୍କୁ ଦଳରେ କାହିଁକି ରଖିପାରିଲେନି? ଆପଣ ତାଙ୍କୁ ଦଳରେ କାହିଁକି ରଖିପାରିଲେନି?
ନା, ଦେଖନ୍ତୁ, ଦଳରେ ରଖିପାରିଲୁ ନାହିଁ ସିଏ ତାଙ୍କ କଥା, ଆମେ ଦଳରେ ରଖିନାହୁଁ, ସିଏ ଦଳ ଛାଡ଼ିକିରି ଗଲେ।
ନା, ସେଇଟା ବି ହୁଏ, ସେଇଟା ବି ହୁଏ ରାଜନୀତିରେ, ସେଇଟା ବି ରାଜନୀତିରେ ହୁଏ।
ଆମେ ଦଳରେ ତାଙ୍କୁ ରହିବ ରଖୁନାହିଁ ବୋଲି ମନା କରିନାହୁଁ, ସିଏ ତାଙ୍କ ଆଡ଼ୁ କହିଲେ, କିନ୍ତୁ ତାଙ୍କ ଆଡ଼ୁ ସିଏ ମଧ୍ୟ କ୍ଲାରିଫାଏ କଲେ ଯେ ମୁଁ ଯୋଉଥିପାଇଁ ମୁଁ ଦଳ ଛାଡ଼ିଥିଲି ଆଜି ସେ କଥା ମୋର ପୂରଣ ହେଇସାରିଛି। ଏକଥା ସିଏ କ୍ୟାମେରା ସାମ୍ନାରେ ଏବଂ ମିଡିଆ ସାମ୍ନାରେ ଆସିକରି କହିଲେ।
ଆଚ୍ଛା,
ତାହେଲେ କ'ଣ ସେ ରାଜନୀତି ଛାଡ଼ିଦେବେ କି? ପରେ କାମ ସରିଗଲା?
ମୁଁ ସେ କଥା ସେ ଦିଲ୍ଲୀପ ବାବୁ କହିପାରିବେ, ରାଜନୀତି ରହିବେ କି ଛାଡ଼ିବେ ସେ କଥା ସିଏ କହିପାରିବେ, କିନ୍ତୁ ଇଲେକ୍ସନ
ବଟ୍ it's
ଇତିଶ୍ରୀ ୱାଇଣ୍ଡ ଅପ୍ କରିବା ଆମେ।
ସମୟରେ
ମାନେ
ନିଶ୍ଚିତ ଭାବରେ
ବ୍ରାହ୍ମଣୀ ବ୍ରିଜ ଏବଂ
ଏଇଟା ଫ୍ୟାକ୍ଟ ହେଉଛି ଦିଲ୍ଲୀପ ରାୟ ଇନ୍
ଆଜି ପାଇଁ
ଆଇଜିଏସ୍ ଉପରେ ଉଭୟ କଥାରେ ସେ କହିଛନ୍ତି।
ସୁନ୍ଦରଗଡ଼ ପଲିଟିକ୍ସରେ ଦିଲ୍ଲୀପ ରାୟ ମ୍ୟାଟର୍ସ।
ଆଜିର ଶୋ ବିଶ୍ୱଜିତ ବାବୁ, ଆଜିର ଶୋଟାକୁ
ନା, ଆପଣଙ୍କ ପାଇଁ ମ୍ୟାଟର ହେଇପାରନ୍ତି, ଆମ ପାଇଁ ପାର୍ଟି ମ୍ୟାଟର।
ସମୟ ସରୁଛି। କାଲି ତ ନିହାତି ଭାବରେ ଗଣତି ଆରମ୍ଭ ହେବ 8ଟା ପରେ, ଜଣାପଡ଼ିବ କିଏ କ'ଣ କରିଛନ୍ତି, କିଏ କ'ଣ ପାଇଛନ୍ତି, କିଏ କ'ଣ ହରେଇଛନ୍ତି।
ଆଜ୍ଞା, ହଁ,
ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା। ଇତିଶ୍ରୀ,
ନିଶ୍ଚିତ ଭାବରେ। କିନ୍ତୁ 6ଟା ନନଷ୍ଟପ୍ ଭାବରେ ଆସନ୍ତାକାଲି ମୁଁ ନିଶ୍ଚିତ ଯୋଡ଼ିବା ପାଇଁ ଅନୁରୋଧ କରିବି ଦର୍ଶକମାନଙ୍କୁ। ନନଷ୍ଟପ୍ ଭାବରେ ଟିକନିକ ଖବର ଗ୍ରାଉଣ୍ଡ ଜିରୋରୁ ଆମେ ଦେବାକୁ ଚେଷ୍ଟା କରିବୁ ଏବଂ ଅପଡେଟେଡ୍ ଖବର ଆପଣ ପାଇପାରିବେ। ବହୁତ ବହୁତ ଧନ୍ୟବାଦ ଦେବି ସବୁ ଅତିଥିମାନଙ୍କୁ, ପ୍ରଶାନ୍ତ ବାବୁ, ବିରଞ୍ଚି ବାବୁ, ପ୍ରଭାତ ବାବୁ, ଆପଣଙ୍କର ପବିତ୍ର ବାବୁ ଏବଂ ସୁରେନ୍ଦ୍ର ବାବୁ, ବିଶ୍ୱଜିତ ବାବୁ ଏବଂ ରଞ୍ଜନ ବାବୁ, ଆପଣ ସମସ୍ତଙ୍କୁ ଦେବି।
ପ୍ରଭାତ ବାବୁ,
ଏବଂ ସୁକାନ୍ତ ମଧ୍ୟ ଥିଲେ ନ୍ୟୁଜ୍ ରୁମ୍ରୁ ଏବଂ ସବୁ PCS staff, MCS staff, ଆମର ଯେଉଁମାନେ କାମ କରିଛନ୍ତି ବ୍ୟାକ୍ ଏଣ୍ଡରେ, ଆମ କପି ଏଡିଟର୍ସ, ବୁଲେଟିନ୍ ପ୍ରଡ୍ୟୁସର, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ନନ୍ ଷ୍ଟପ୍ ଆସନ୍ତାକାଲି ଆମ ସହିତ ପୁଣି ଥରେ ଯୋଡ଼ି ହୁଅନ୍ତୁ।
କାଲି ସକାଳ 6ଟାରେ ପୁଣି ଦେଖା ହେବ। କାଲି ସକାଳ 6ଟା।
ନ୍ୟୁଜ୍ 7ରେ ଆପଣମାନେ ଦେଖିପାରିବେ ଆସନ୍ତାକାଲି ସକାଳ 6ଟାରୁ ନନ୍ ଷ୍ଟପ୍ ଇଲେକ୍ସନର କାଉଣ୍ଟିଂ ଡେ ପୁରା ସରଗରମ ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ ଏବଂ ଏଇଠି ସାରିବା ଆଜ୍ଞା ପୁଣି ଥରେ।
ଇତିଶ୍ରୀ, ପୁଣି ଥରେ କହିବା, ସକାଳ 6ରେ ଦେଖା ହେବ, ପୁଣି ଥରେ କହିଦେବା ଦରକାର।